ଏ ଦେଶ ହେଉଛି ପୁଣ୍ୟଭୂମିର ଦେଶ। ଏଠାରେ ଭଗବାନଙ୍କର ମନ୍ଦିର ଅସଂଖ୍ୟ ଭାବେ ରହିଛି, ଯାହାର ସଠିକ୍ ଗଣନା କରିବା ଅସମ୍ଭବ। ଭାରତରେ ଏପରି ଅନେକ ମନ୍ଦିର ଅଛି, ଯେଉଁଠାରେ ବିଭିନ୍ନ ପ୍ରକାରର ଦେବାଦେବୀଙ୍କୁ ପୂଜା କରାଯାଏ। ଆମ ଦେଶରେ ଅନେକ ମନ୍ଦିର ଅଛି, ଯେଉଁଠି ପ୍ରତିଟି ଲୋକଙ୍କ ଆସ୍ଥା ଅତୁଟ ଭାବେ ଦେଖିବାକୁ ମିଳିଥାଏ। ସଂସାରର ବହୁତ ଲୋକ ଅଛନ୍ତି, ଯିଏକି ଭଗବାନଙ୍କୁ ଖୁବ୍ ଭକ୍ତି କରିଥାନ୍ତି। ଦୁନିଆରେ ଭାରତ ହେଉଛି ବିଶ୍ୱାସର କେନ୍ଦ୍ରବିନ୍ଦୁ। ଏଠାରେ ଅନେକ ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ ମନ୍ଦିର ରହିଛି। ଏମାନଙ୍କ ଭିତରେ ଏପରି ଅନେକ ମନ୍ଦିର ଅଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ କାହା ଦ୍ୱାରା ସମାଧାନ ହୋଇପାରିନାହିଁ। ଭାରତ ଏକ ପ୍ରାଚୀନ ଧାର୍ମିକ ସ୍ଥଳ ଭାବେ ସାରା ବିଶ୍ୱରେ ପ୍ରସିଦ୍ଧ। ଭାରତରେ ମନ୍ଦିରକୁ ନେଇ ଅନେକ କଥା ଶୁଣାଯାଏ। କେମିତି ମନ୍ଦିର ସ୍ଥାପନା କରାଯାଇଥିଲା, କିଏ ମନ୍ଦିର ନିର୍ମାଣ କରିଥିଲେ, ତାକୁ ନେଇ ଅନେକ କାହାଣୀ ରହିଛି। ତେବେ ଆମେ ଆଜି ଭାରତର ସବୁଠୁ ପ୍ରସିଦ୍ଧ ମନ୍ଦିର ସାବରୀମାଲା ମନ୍ଦିର ସମ୍ପର୍କରେ କହିବୁ। ପ୍ରତିଦିନ ଏହି ମନ୍ଦିରକୁ ହଜାର ହଜାର ଲୋକ ଆସିଥାନ୍ତି। ଏହି ମନ୍ଦିରଟି ରହିଛି କେରଳ ରାଜ୍ୟରେ। ମନ୍ଦିରର ନାମ ଶବରୀଙ୍କ ନାମରେ ରଖାଯାଇଛି, ଯାହା ବିଷୟରେ ରାମାୟଣରେ କୁହାଯାଇଛି। ସବରୀମାଳା ମନ୍ଦିର 18ଟି ପାହାଡ଼ ମଝିରେ ରହିଛି। ଏହି ମନ୍ଦିରରେ ଭଗବାନ ଅୟପ୍ପାଙ୍କ ପୂଜା କରାଯାଏ। ଭଗବାନ ଅୟପ୍ପାଙ୍କୁ ହରିହର ପୁତ୍ର କୁହାଯାଏ। ମାନ୍ୟତା ରହିଛି ଯେ ଅୟପ୍ପା ଭଗବାନ ବିଷ୍ଣୁ ଓ ଶିବଙ୍କର ମାନସ ପୁତ୍ର। ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ଅନେକ ସ୍ଥାନରୁ ଶ୍ରଦ୍ଧାଳୁ ଆସିଥାନ୍ତି, କିନ୍ତୁ ଏମାନଙ୍କୁ ଖାସ୍ ନିୟମ ପାଳନ କରିବାକୁ ପଡ଼େ। ଏବେ ଜାଣନ୍ତୁ ସେହି ଖାସ୍ ନିୟମ ସମ୍ପର୍କରେ। ସାବରୀମାଲା ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଜାନୁଆରୀରୁ ନଭେମ୍ବର ପର୍ଯ୍ୟନ୍ତ ମନ୍ଦିର ଖୋଲାଯାଇଥାଏ। ଅନ୍ୟ ସମୟରେ ଏହି ମନ୍ଦିର ବନ୍ଦ ରୁହେ। ମନ୍ଦିରକୁ ପ୍ରବେଶ କରିବା ପାଇଁ ପମ୍ପା ତ୍ରିବେଣୀ ଘାଟରେ ପ୍ରଥମେ ସ୍ନାନ କରିବାକୁ ପଡ଼ିଥାଏ। ଏଠାରେ ପ୍ରଥମେ ଗଣେଶଙ୍କର ପୂଜା କରାଯାଏ, ପରେ ସିଡ଼ି ଉପରେ ଚଢ଼ି ଭଗବାନଙ୍କୁ ପୂଜା କରାଯାଏ। ଏହାର ପ୍ରଥମ କ୍ରମରେ ଶବରୀ ପୀଠ ଆସିଥାଏ, ଏହାପରେ ଶରଣ ମକୁଟି ପୀଠ ଆସେ। ଶ୍ରଦ୍ଧାଳୁମାନେ ଏଠାକୁ ଆସିବା ପାଇଁ 14 ଦିନର ବ୍ରତ କରିଥାନ୍ତି। ବ୍ରତ କରୁଥିବା ଲୋକ ପବିତ୍ର ସିଡ଼ି ଉପରେ ଯାଇଥାନ୍ତି, କାରଣ ଅନ୍ୟ ଭକ୍ତଙ୍କୁ ଏଠାରେ ଯିବାକୁ ଅନୁମତି ନଥାଏ। ପରେ 18 ପାହାଚ ଆସିଥାଏ। ଏହି ପାହାଚରେ ଭକ୍ତ ଘିଅରେ ଭରପୁର ନଡ଼ିଆକୁ ଫଟାଇଥାନ୍ତି। ଏହି ନଡ଼ିଆକୁ ଶେଷରେ ଯଜ୍ଞ କୁଣ୍ଡରେ ପକାଇଥାନ୍ତି। ଏହାର କିଛି ଅଂଶକୁ ପ୍ରସାଦ ରୂପେ ସବୁ ଭକ୍ତଙ୍କ ପାଖକୁ ବଣ୍ଟାଯାଏ। Bureau report, K News Odisha.